ଫ୍ରେଣ୍ଡସ୍, ଏବେ ଆସିଛି ଏକ ଆଶ୍ଚର୍ଯ୍ୟ କଲା ଭଳି ଖବର। ଆମ ଅଣ୍ଡର 19 ମହିଳା ଟିମ୍ ୱାର୍ଲଡ କପ୍ ଜିତିବା ପରେ ପାକିସ୍ତାନର କିଛି କ୍ରିକେଟର କହିଛନ୍ତି ଏମିତି କିଛି। ପାକିସ୍ତାନର ପୂର୍ବତନ କ୍ରିକେଟର ୱାସିମ ଆକ୍ରମ, ଇନଜାମାମ ଉଲ ହକ୍ ଓ ସୋହେବ ଅକ୍ତର ଦେଇଛନ୍ତି ତାଙ୍କର ବୟାନ। ତ ଫ୍ରେଣ୍ଡସ୍, ଆଜିର ଖବରରେ ଆମେ ଜାଣିବା ଇଣ୍ଡିଆନ ମହିଳା ଟିମ୍ କେମିତି ୱାର୍ଲଡ କପ୍ ଜିତିଲେ ଏବଂ ପାକିସ୍ତାନର ପୂର୍ବତନ କ୍ରିକେଟର ମାନେ କାହିଁକି ଏମିତି ଇଣ୍ଡିଆକୁ କହିଲେ ଏବଂ କ'ଣ କହିଲେ, ସବୁ ଜାଣିବା ଆମର ଏଇ ଭିଡ଼ିଓରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଗୁଡ଼ିକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଭାରତୀୟ ମହିଳା ଅଣ୍ଡର 19 ଟିମ୍ ଫାଇନାଲରେ ପ୍ରଥମେ ପହଞ୍ଚିଥିଲା। ପରେ ଇଂଲଣ୍ଡ ମଧ୍ୟ ସେମିଫାଇନାଲ ଜିତି ଇଣ୍ଡିଆ ସହିତ ଫାଇନାଲରେ ପହଞ୍ଚି ଯାଇଥିଲା। ଫାଇନାଲ ମ୍ୟାଚ୍ରେ ମହିଳା ଟିମ୍ର ଦମଦାର ପ୍ରଦର୍ଶନରେ 7 ୱିକେଟରେ ମହିଳା ଟିମ୍ ବିଜୟ ହୋଇଛି। ଭାରତୀୟ ଟିମ୍ର କ୍ୟାପ୍ଟେନ୍ ଶେଫାଲି ବର୍ମା ଟସ୍ ଜିତିଲା ପରେ ଫିଲ୍ଡିଂର ନିଷ୍ପତ୍ତି ନେଇଥିଲେ। କ୍ୟାପ୍ଟେନଙ୍କର ଏହି ନିଷ୍ପତ୍ତିକୁ ପ୍ଲେୟାରମାନେ ଖୁବ୍ ଭଲ ଭାବରେ ନିଭେଇଥିଲେ ଏବଂ ଇଂଲଣ୍ଡ ଟିମ୍କି ମାତ୍ର 18 ଓଭର ଭିତରେ 68 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ। ବୋଲିଂରେ ସବୁଠୁ ଭଲ ପ୍ରଦର୍ଶନ କରିଥିଲେ ସାଧୁ ଅର୍ଚ୍ଚନା ଦେବୀ ଏବଂ ଚୋପ୍ରା, ଦୁହେଁ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 69 ରନ୍ର ଟାର୍ଗେଟକୁ ପିଛା କରି ଇଣ୍ଡିଆ ମାତ୍ର 14 ଓଭର ଭିତରେ ରନ୍ ହାସଲ କରି ବିଶ୍ୱ ବିଜେତା ହୋଇଥିଲା ଏବଂ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିଥିଲେ ସୌମ୍ୟା ତିୱାରୀ, ଯିଏକି 24 ରନ୍ କରିଛନ୍ତି। ଇଣ୍ଡିଆ ଜିତିବା ପରେ ପାକିସ୍ତାନର କିଛି କ୍ରିକେଟର ତାଙ୍କର ମନ୍ତବ୍ୟ ସବୁ ଦେଇଛନ୍ତି। ପାକିସ୍ତାନର ପୂର୍ବତନ କ୍ରିକେଟର ୱାସିମ ଆକ୍ରମ କହିଛନ୍ତି, ଭାରତୀୟ ମହିଳା ଟିମ୍ ବହୁତ ଭଲ ଖେଳି ଏହି ୱାର୍ଲଡ କପ୍ଟି ଜିତିଛନ୍ତି। ଭାରତୀୟ ମହିଳା ଟିମ୍ର ବିଜୟ ପୁରା ଦୁନିଆ ପାଇଁ ବହୁତ ବଡ଼ କୀର୍ତ୍ତିମାନ। ସେ ଏହା ମଧ୍ୟ କହିଛନ୍ତି ଯେ ମୁଁ କେବେ ବି ମଧ୍ୟ ଭାବିନଥିଲି ଇଂଲଣ୍ଡ ଭଳି ଏକ ମଜବୁତ ଟିମ୍ ଭାରତ ଠାରୁ ଏଭଳି ଶୋଚନୀୟ ପରାସ୍ତ ହେବ। ଏହାପରେ ସେ କହିଛନ୍ତି, ଶେଫାଳି ବର୍ମାଙ୍କ କ୍ୟାପ୍ଟେନ୍ସି ବହୁତ ଭଲ ଥିଲା ଏବଂ ତାଙ୍କର ପ୍ରଦର୍ଶନ ମଧ୍ୟ ଟିମ୍ରେ ବହୁତ ଖୁବ୍ ସୁନ୍ଦର ଥିଲା। ଶେଫାଳି ବର୍ମା ଦେଖାଇ ଦେଇଛନ୍ତି ଭାରତୀୟ ଟିମ୍ର ଫ୍ୟୁଚର ଆଗକୁ ବହୁତ ଭଲ ଅଛି। ଏହାପରେ ପାକିସ୍ତାନର ପୂର୍ବତନ କ୍ୟାପ୍ଟେନ୍ ଇନଜାମାମ ଉଲ ହକ୍ ମଧ୍ୟ ଇଣ୍ଡିଆନ୍ ଟିମ୍କୁ କହିଛନ୍ତି, ଭାରତ ମହିଳା ଟିମ୍ର ଖେଳ ଚମତ୍କାର ଥିଲା। ସେ କହିଛନ୍ତି, ଭାରତୀୟ ମହିଳା ଟିମ୍ ଏବେ ଦେଖାଇ ଦେଇଛନ୍ତି ଭାରତୀୟ ପୁରୁଷ ଟିମ୍ ଭଳି ମହିଳା ଟିମ୍ ମଧ୍ୟ ଦିନେ ଦୁନିଆରେ ନମ୍ବର 1 ହେଇପାରିବେ। ସେ ଏହା ମଧ୍ୟ କହିଛନ୍ତି, ଇଣ୍ଡିଆନ୍ ମହିଳା ଟିମ୍ର ବ୍ୟାଟିଂ ଏବଂ ବୋଲିଂ ଉଭୟ ପ୍ରଦର୍ଶନ ବହୁତ ଭଲ ଥିଲା, ଅନ୍ୟଥା ଇଂଲଣ୍ଡ ଅତି ସହଜରେ ଇଣ୍ଡିଆକୁ ହରାଇ ଦେଇପାରିଥାନ୍ତା। ପରେ ପାକିସ୍ତାନର ପୂର୍ବତନ ପେସ୍ ବୋଲର ସୋହେବ ଅକ୍ତର ମଧ୍ୟ କହିଛନ୍ତି, ଭାରତୀୟ ମହିଳା ଟିମ୍ର ସବୁ ପ୍ଲେୟାରମାନେ ଭଲ ଖେଳିଛନ୍ତି ଏବଂ ଆଗାମୀ ସମୟରେ ଭାରତୀୟ ମହିଳା ଟିମ୍ ବହୁତ ଉପରକୁ ଯିବ, ଯାହା ବର୍ତ୍ତମାନ ଖେଳରୁ ତାଙ୍କର ଜଣାପଡ଼ୁଛି। ସବୁ ଭାରତୀୟ ଖେଳାଳିଙ୍କୁ ସେ ଶୁଭକାମନା ଜଣାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଶେଫାଳି ବର୍ମା ଆଗାମୀ ଦିନରେ ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍ ହେବେ କି ନାହିଁ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।